ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶୋଇବା ପାଇଁ ଶେଯକୁ ଯାଉ ଆଉ ଆମକୁ ନିଦ ଆସେ ନାହିଁ, ଆମେ ଯେତେ ଜବରଦସ୍ତ ଚେଷ୍ଟା କଲେ ମଧ୍ୟ ନିଦ ହୁଏ ନାହିଁ। ପରିଶେଷରେ ଏପରି ଏକ ସମୟ ଆସି ପହଞ୍ଚିଥାଏ ଯେତେବେଳେ ଆମେ ନିଦ ବଟିକା ଖାଇବାକୁ ବାଧ୍ୟ ହୋଇଥାଉ। ଏହିପରି ଅନେକ ବ୍ୟକ୍ତି ଅଛନ୍ତି, ଏହି ନିଦ ହେବା ପାଇଁ ବିଭିନ୍ନ ପ୍ରକାର ନିଶା ମଧ୍ୟ ସେବନ କରି ନିଦ୍ରା ଯାଇଥାନ୍ତି। କାରଣ ଆମେ ସମସ୍ତେ ଜାଣୁ, ଶରୀର ପାଇଁ ନିଦ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଭଲ ନିଦ ନହେବା ମାନେ ହିଁ ଆମେ ସମସ୍ତ ପ୍ରକାର ରୋଗକୁ ନିମନ୍ତ୍ରଣ କରିଥାଉ। ତେଣୁ ଶରୀର ପାଇଁ ନିଦ୍ରା ଯେ 100% ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ତା ମାନେ ନୁହେଁ ଯେ ନିଦ ହେବା ପାଇଁ ଆମେ ନିଦ ବଟିକା ନିଶା ସେବନ କରିବା, ଯାହା ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଅଧ୍ୟାୟରେ ଗୋଟିଏ କାହାଣୀ କହିବି, ଯେଉଁ କାହାଣୀକୁ ଆପଣ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ, ଯେଉଁ କାହାଣୀ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଦେବ। ଏ କାହାଣୀ ତ ନିଶ୍ଚିନ୍ତ କହିବି। କହିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଗୋଟିଏ ନଗରରେ ବହୁତ ବଡ଼ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ଘରେ କାମଧନ୍ଦା କରିବା ପାଇଁ ଚାକର ବାକରମାନଙ୍କର ଲମ୍ବା ଲାଇନ୍ ଲାଗି ରହୁଥିଲା। ତାଙ୍କର ବ୍ୟକ୍ତିତ୍ୱ ଆଗରେ ଅନ୍ୟମାନେ ଫିକା ପଡ଼ିଯାଉଥିଲେ। କିନ୍ତୁ ଯେତେବେଳେ ସେ ବ୍ୟକ୍ତି ଜଣକ ରାତିରେ ଶୋଇବା ପାଇଁ ଯାଆନ୍ତି, ରାତିରେ ତାଙ୍କୁ ନିଦ ଆସେ ନାହିଁ। ବହୁ ଚେଷ୍ଟା କରି କିଛି ମୁହୂର୍ତ୍ତ ଶୋଇପଡ଼ନ୍ତି, ପୁଣି ନିଦ ଭାଙ୍ଗିଯାଏ। ଏହିପରି ବାରମ୍ବାର ଘଟେ। ରାତି ପାହିଯାଏ। ବ୍ୟକ୍ତି ଜଣକ ଏଥିପାଇଁ ବହୁ ଚିନ୍ତିତ ରହିଥାନ୍ତି। ବିଭିନ୍ନ ବ୍ୟକ୍ତିଙ୍କୁ ଏହାର କାରଣ ସମ୍ପର୍କରେ ପଚାରି ବୁଝନ୍ତି। କିଛି କିଛି ଲୋକ ପରାମର୍ଶ ଦିଅନ୍ତି, ଆପଣ ରାତିରେ ମାଦକ ଦ୍ରବ୍ୟ ସେବନ କରନ୍ତୁ, ଭଲ ନିଦ ହେବ। ତାପରେ ବ୍ୟକ୍ତି ଜଣକ ପ୍ରତିଦିନ ମଦ ସେବନ କରି ଶୋଇ ପଡ଼ନ୍ତି। ନିଶା ଛାଡ଼ିବା ପରେ ପୁଣି ଉଠି ପଡ଼ନ୍ତି। ଧୀରେ ଧୀରେ ମଦ ନିଶାରେ ବ୍ୟକ୍ତି ଜଣକ ଏଭଳି ଅଭ୍ୟସ୍ତ ହୋଇଗଲେ ଯେ ଦିନରେ ମଧ୍ୟ ସେ ମଦ ସେବନ କରିବାକୁ ଲାଗିଲେ। ଏହାଦ୍ୱାରା ତାଙ୍କର ବ୍ୟବସାୟ ଉପରେ ଘୋର ପ୍ରଭାବ ପଡ଼ିବାକୁ ଲାଗିଲା। ପୂର୍ବ ଭଳି ବେପାର ଉପରେ ଆଉ ସେ ଧ୍ୟାନ ଦେଇପାରିଲେ ନାହିଁ। ବ୍ୟବସାୟ ଦିନକୁ ଦିନ ଖରାପ ସ୍ଥିତି ଦେଇ ଗତି କଲା। ଏସବୁ କ'ଣ ପାଇଁ ଘଟିବାକୁ ଯାଉଛି, ସେ ବ୍ୟକ୍ତି ଜାଣିପାରିଲେ ନାହିଁ। ତାଙ୍କୁ କେହି କେହି କହିଲେ, ଏଇ ନିକଟବର୍ତ୍ତୀ ସ୍ଥାନକୁ ଗୌତମ ବୁଦ୍ଧ ଆସିଛନ୍ତି, ତାଙ୍କ ପରାମର୍ଶ ନେବା ପାଇଁ। ସେ ବ୍ୟବସାୟୀ ଜଣକ ଗୌତମ ବୁଦ୍ଧଙ୍କୁ ଯାଇ ନିଜର ସମସ୍ୟା ସମ୍ପର୍କରେ ସମସ୍ତ ବିଷୟରେ ଅବଗତ କଲେ। ହେ ମହାଭାଗ, ବିପୁଳ ଧନ ସମ୍ପତ୍ତିର ମାଲିକ ହୋଇ ସୁଦ୍ଧା ରାତିରେ ନିଦ ନ ହେବାରୁ ମଦ ନିଶା ସେବନ କଲି ଏବଂ ଏହା ଧୀରେ ଧୀରେ ଏଭଳି ଅବସ୍ଥାରେ ପଡ଼ିଗଲାଣି, ସର୍ବଦା ମଦ ନିଶାରେ ରହିବାକୁ ପଡ଼ୁଛି ଏବଂ ମୋର ବ୍ୟବସାୟ ପତନ ଆଡ଼କୁ ଗତି କରିବାକୁ ଲାଗିଲାଣି। ମୁଁ ଏବେ କ'ଣ କରିବି, ଉପାୟ କୁହନ୍ତୁ। ଗୌତମ ବୁଦ୍ଧ ବ୍ୟବସାୟୀଙ୍କ କଥାକୁ ସମ୍ପୂର୍ଣ୍ଣ ରୂପେ ଅବଗତ ହେଲା ପରେ କହିଲେ, ତୁମକୁ କ'ଣ ପାଇଁ ନିଦ ଆସୁନି, ମୁଁ ସେ ବିଷୟରେ ତୁମକୁ କହୁଛି, ଧ୍ୟାନର ସହ ମନ ଦେଇ ଶୁଣ। ଯେତେବେଳେ ଆମେ ଶୋଇବା ପାଇଁ ଯାଉଛେ, ସେତେବେଳେ ଆମ ମନ ଭିତରେ ବିଭିନ୍ନ ବିଚାରଧାରା ଚାଲୁ ରହିଥାଏ। ଆମେ ଯେତେବେଳେ ଶୋଇଥାଉ, ଆମର ଅବଚେତନ ମନ ଜାଗ୍ରତ ହୋଇ ରହିଥାଏ। ଆମେ ଯେତେବେଳେ ଉଠୁ, ସେତେବେଳେ ସେ ବିଚାରଧାରା ନେଇ ଆମେ ଉଠିଥାଉ। ଯେକୌଣସି ନକାରାତ୍ମକ ହେଉ ବା ସକାରାତ୍ମକ ଚିନ୍ତାଧାରା ସହିତ ଆମେ ଶୋଇଗଲେ ମଧ୍ୟ ଉଠିବା ସମୟରେ ସେଇ ଚିନ୍ତାଧାରାରେ ଆମେ ଉଠିଥାଉ। ଆମେ ଯଦି ଶୋଇବା ସମୟରେ କୌଣସି ସକାରାତ୍ମକ କିମ୍ବା ନକାରାତ୍ମକ ଚିନ୍ତା ମନ ମଧ୍ୟକୁ ନ ଆଣି ଶୋଇଯାଉ, ତେବେ ଗଭୀର ନିଦ୍ରା ହୋଇଥାଏ ଏବଂ ଆମେ ଶାନ୍ତିରେ ଶୋଇପଡ଼ୁ। ତେଣୁ ଏ ସମସ୍ତ ବିଚାରରୁ ମୁକ୍ତ ହେବା ପାଇଁ ଶୋଇବା ପୂର୍ବରୁ ଯଦି ଆମେ ଧ୍ୟାନ କରିଥାଉ, ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ତେବେ ଏ ବିଚାରଧାରା ଆମ ମନ ମଧ୍ୟକୁ କେବେ ଆସେ ନାହିଁ ଏବଂ ଆମକୁ ସୁନିଦ୍ରା ହୋଇଥାଏ। ଦ୍ୱିତୀୟ, ଉପାୟଟି ସମ୍ବନ୍ଧରେ ବା ଦ୍ୱିତୀୟ କାରଣ ସମ୍ବନ୍ଧରେ ଗୌତମ ବୁଦ୍ଧ କହନ୍ତି ଯେ ଆମେ ବିଭିନ୍ନ ଜଞ୍ଜାଳରେ ଛନ୍ଦି ହୋଇ ଆମେ ଶୋଇବାର ସମୟ ଠିକ୍ କରିନଥାଉ। କେତେବେଳେ ରାତି 9ଟା ତ କେତେବେଳେ ରାତି 10ଟା, କେତେବେଳେ ରାତି 12ଟା ତ କେତେବେଳେ ରାତି 1। ଏହିପରି ଶୋଇବାର ସଠିକ୍ ସମୟ ଆମେ ନିରୂପଣ କରିନଥାଉ। ଏହା ମଧ୍ୟ ଦ୍ୱିତୀୟ କାରଣ ଯେଉଁଥିପାଇଁ ଆମକୁ ନିଦ ହୋଇନଥାଏ। ତୃତୀୟ କାରଣ ସମ୍ବନ୍ଧରେ ଗୌତମ ବୁଦ୍ଧ କହିଲେ, ଶେଯରେ ଆମେ ଯେତେବେଳେ ଶୋଇବାକୁ ଯାଇଥାଉ, ଆମେ ସେଇ ଶେଜ ଉପରେ ଆମେ ଖାଇଥାଉ, ହିସାବପତ୍ର କରିଥାଉ, ଶେଜ ଉପରେ ବସି ଲୋକଙ୍କ ସାଙ୍ଗରେ ଆଲୋଚନା କରିଥାଉ, ଯାହାକି ମନ ନିର୍ଦ୍ଦିଷ୍ଟ କରିପାରେ ନାହିଁ ଶୋଇବା କ୍ଷେତ୍ର କେଉଁଠି। ଯେତେବେଳେ ମନ ଶୋଇବାର ଏକ ନିର୍ଦ୍ଦିଷ୍ଟ ସ୍ଥାନ ସମ୍ବନ୍ଧରେ ଅବଗତ ନଥାଏ, ସେତେବେଳେ ନିଦ୍ରା ହେବା କିଭଳି ହେବ? ତେଣୁ ଆମକୁ ଯଦି ଆମର ଶୋଇବା କ୍ଷେତ୍ରଟି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିରୂପଣ କରାଯାଏ, ତେବେ ସେତେବେଳେ ନିଦ ମନକୁ ମନ ଆସିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣ ଯେଉଁଠି ନିଜର ଶୋଇବା କ୍ଷେତ୍ରଟି ବା ଶେଜ, ଶୋଇବା ଶେଜଟି ରଖୁଛନ୍ତି, ସେଇ ଶେଜ ଉପରେ ଯେତେବେଳେ ଆପଣ ବିଶ୍ରାମ ବା ଶୋଇବାକୁ ଯାଉଛନ୍ତି, କେବଳ ସେଇ ଶେଜ ଉପରେ କେବଳ ଶୋଇଯାଆନ୍ତୁ ଏବଂ ଅନ୍ୟ କୌଣସି କାର୍ଯ୍ୟ ସେଇ ଶେଜ ଉପରେ ବସି କରନ୍ତୁ ନାହିଁ। ନିଦ୍ରା ନ ହେବାର ଚତୁର୍ଥ କାରଣଟି ହେଲା, ଆମ ଶୋଇବାର ଶୈଳୀ ବିଭିନ୍ନ ପ୍ରକାର ହୋଇଥାଏ। କେତେବେଳେ ଆମେ ମୋଟା ତକିଆ ବ୍ୟବହାର କଲୁଣି ତ କେତେବେଳେ ସେ ତକିଆ ଆଣି ଗୋଡ଼ ତଳେ ମଧ୍ୟ ଦେଇଥାଉ। କେତେବେଳେ ଗୋଡ଼କୁ ଗୋଡ଼ ଛନ୍ଦି ଶୋଇଲାଣୁ ତ କେତେବେଳେ ବାମ କଡ଼ ମାଡ଼ି ଶୋଇଲାଣୁ ତ କେତେବେଳେ ଡାହାଣ କଡ଼ ମାଡ଼ି ଶୋଇଲାଣୁ, କେତେବେଳେ ଚାରି ଦିଗକୁ ମୁଣ୍ଡ କରି ମଧ୍ୟ ଶୋଇଲାଣୁ। ଆମର ଶୋଇବାର ଶୈଳୀ ମଧ୍ୟ ଆମର ଉତ୍ତମ ନିଦ୍ରା ବା ସୁନିଦ୍ରା ଆସିବାରେ ବ୍ୟାଘାତ ସୃଷ୍ଟି କରିଥାଏ। ପଞ୍ଚମ କାରଣଟି ସମ୍ବନ୍ଧରେ ଗୌତମ ବୁଦ୍ଧ କହିଲେ, ରାତିରେ ଶୋଇବାକୁ ଯିବା ପୂର୍ବରୁ ଶୋଇବା ଘରଟି ସମ୍ପୂର୍ଣ୍ଣ ଅନ୍ଧକାର ନକରି ଘରଟିରେ ସାମାନ୍ୟ ଲାଇଟ୍ ବା ଜିରୋ ପାୱାରର ଯଦି କୌଣସି ଇଲେକ୍ଟ୍ରିକ୍ ଲାଇନ୍, ଇଲେକ୍ଟ୍ରିକ୍ ବଲ୍ କିମ୍ବା କୌଣସି ଦୀପ ଜଳାଇ ଦିଆଯାଏ, ତେବେ ତାହା ଆମକୁ ସୁନିଦ୍ରା ଆସିବାରେ ସାହାଯ୍ୟ କରିଥାଏ। ତେଣୁ ଶୋଇବା ଘରଟିକୁ କେବେ ହେଲେ ଅନ୍ଧାର କରି ଶୋଇବେ ନାହିଁ। ଷଷ୍ଠ କାରଣ ସମ୍ବନ୍ଧରେ ଗୌତମ ବୁଦ୍ଧ କହିଲେ, ରାତିରେ ଶୋଇବାକୁ ଯିବା ପୂର୍ବରୁ ରାତିରେ ଅତି ଲାଇଟ୍ ଖାଦ୍ୟ ବା ସୂକ୍ଷ୍ମ ଖାଦ୍ୟ ଗ୍ରହଣ କରିବା ଉଚିତ। ଅତ୍ୟଧିକ ଭୋଜନ କରିବା ବା ଗୁରୁପାକ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆମକୁ ରାତିରେ ଭଲ ନିଦ ହୋଇନଥାଏ। ତେଣୁ କେବେ ବି କୌଣସି ଦିନ ରାତିରେ କୌଣସି ଗୁରୁପାକ ଖାଦ୍ୟ ଖାଇବା ଉଚିତ ମଧ୍ୟ ନୁହେଁ। ସପ୍ତମ କାରଣ ସମ୍ବନ୍ଧରେ ଗୌତମ ବୁଦ୍ଧ କହିଲେ, ଗୁଡ଼ାଏ ଧନ ଅର୍ଜନ କରିବା, ବଡ଼ ଲୋକ ହେବା ନିଶାରେ ଦିନସାରା ଏ କାମ କର, ସେ କାମ କର, ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥାଉ। ଆଉ ଆସନ୍ତାକାଲିର ଯୋଜନା ସମ୍ବନ୍ଧରେ କେଉଁ କାମ କରିବାକୁ ପଡ଼ିବ, ରାତିରେ ସେ ବିଷୟରେ ଚିନ୍ତା କରିଥାଉ। ଏ ଚିନ୍ତା କରିବା ଭିତରେ ଆମ ନିଦ ଆସିବାରେ ଏହା ଘୋର ବ୍ୟାଘାତ ସୃଷ୍ଟି କରିଥାଏ। ତେଣୁ ଶୋଇବା ସମୟରେ ମୁଣ୍ଡକୁ ଯେତେ ହାଲୁକା କରାଯିବ ବା କୌଣସି ଚିନ୍ତା ମୁଣ୍ଡ ଭିତରକୁ ଯେପରି ନ ପଶିବ, ସେ ବିଷୟରେ ମୁଣ୍ଡକୁ ସର୍ବାଧିକ ହାଲୁକା କରାଯିବା ଦରକାର। ଏବଂ ଶୋଇବା ପୂର୍ବରୁ ଯୋଗ, ଧ୍ୟାନ, ପ୍ରାର୍ଥନା ଇତ୍ୟାଦିକୁ ଆପଣାଇଲେ ନିଦ୍ରା ଠିକ୍ ହୋଇଥାଏ।
ଶେଷରେ ଗୌତମ ବୁଦ୍ଧ ବ୍ୟକ୍ତିଟିକୁ ପରାମର୍ଶ ଦେଲେ, ଶୋଇବା ପୂର୍ବରୁ ହାଲୁକା ଖାଦ୍ୟ ବା ଅତି ଅଳ୍ପ ଲଘୁପାକ ଖାଦ୍ୟ ଗ୍ରହଣ କରିବା ଉଚିତ ଏବଂ ଶୋଇବା ପୂର୍ବରୁ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଧୋଇ ଧାଇ ସଫା କରିକିରି ଶଯ୍ୟା ଉପରକୁ ଯିବା ନିହାତି ଆବଶ୍ୟକ। ସାମାନ୍ୟ ସ୍ନାନ କରିବା ଦ୍ୱାରା ମନ ମଧ୍ୟରେ ଥିବା ସମସ୍ତ ପ୍ରକାର ଚିନ୍ତାଧାରା, ସମସ୍ତ ପ୍ରକାର ନକାରାତ୍ମକ ଚିନ୍ତାଧାରା ସଫା ହୋଇଯାଇଥାଏ। ଏବଂ ଶୋଇବା ସମୟରେ ଘରଟିକୁ ସାମାନ୍ୟ ବତି ଜଳାଇ ବା ଦୀପ ଜଳାଇ ଘରଟିକୁ ସାମାନ୍ୟ ଉଜ୍ଜଳତା କରାଯିବା ନିହାତି ଦରକାର। ଘରଟିକୁ ସମ୍ପୂର୍ଣ୍ଣ ଅନ୍ଧକାର କରାଯିବା ଉଚିତ ନୁହେଁ। ଏବଂ ଶୋଇବା ପୂର୍ବରୁ ଧ୍ୟାନ, ଯୋଗ ଏବଂ ପ୍ରାର୍ଥନା କରିବା ଏବଂ ଏହାକୁ ଏକ ଅଭ୍ୟାସରେ ପରିଣତ କରିବା ଉଚିତ ହେବ, ଯାହାଦ୍ୱାରା ସୁନିଦ୍ରା ଆସିବ ଏବଂ ଗଭୀର ନିଦ୍ରା ଆସିବ। ଏବଂ ଶୋଇବା ସମୟ ପୂର୍ବରୁ କୌଣସି ନିଦ୍ରା ବଟିକା ବା ମାଦକ ଦ୍ରବ୍ୟ ବା କୌଣସି ନିଶା ଦ୍ରବ୍ୟ କେବେ ବି ସେବନ କରିବେ ନାହିଁ। ଏହା ସମସ୍ୟାକୁ ଆହୁରି ଜଟିଳ କରିଥାଏ। ଏହାପରେ ଏହି ବକ୍ତବ୍ୟ ଗୌତମ ବୁଦ୍ଧଙ୍କଠାରୁ ଶୁଣିବା ପରେ ସେହି ଧନଶାଳୀ ବ୍ୟବସାୟୀଙ୍କର ମନ ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ଆସିଯାଇଥିଲା। ସେଇଦିନଠାରୁ ସେ ଏସବୁକୁ ଗ୍ରହଣ କରି ନିଜର ଖରାପ ଚିନ୍ତାଧାରା ବା ଭୁଲ ଜୀବନଶୈଳୀକୁ ନେଇ ଯେଉଁ ସବୁ ସେମାନଙ୍କ ଜୀବନରେ ସେ ତାଙ୍କ ଜୀବନରେ ଆପଣାଇଥିଲେ, ସେଗୁଡ଼ିକ ପରିତ୍ୟାଗ କରି ସୁଖ ଓ ଶାନ୍ତିରେ ଜୀବନଯାପନ କରିବାକୁ ଲାଗିଲେ। ଏହା ହିଁ ଏହି ଅଧ୍ୟାୟର ବିଷୟବସ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।